ରାଉରକେଲା ସହରର ମଧୁସୂଦନପାଲ୍ଲି ବସ୍ତିରେ ଥିବା କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତି ହାଇସ୍କୁଲ ଛାତ୍ରୀମାନଙ୍କୁ ମାଗଣାରେ ସାଇକେଲ ବଣ୍ଟାଯାଉଛି। କୌଣସି ସରକାରୀ ଅନୁଦାନ କିମ୍ବା ସରକାରୀ ସହାୟତାରେ ସାଇକେଲ ବଣ୍ଟନ ହେଉନାହିଁ, ବରଂ ସ୍କୁଲର ପ୍ରଧାନ ଶିକ୍ଷକ ନିଜ ଅର୍ଥରେ ଛାତ୍ରୀମାନଙ୍କୁ ସାଇକେଲ ବଣ୍ଟନ କରୁଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ମାଗଣାରେ ସାଇକେଲ ବଣ୍ଟନ କରିବା ସହ ଡ୍ରେସ୍, ଖାତା, ବହି, ସ୍କୁଲ ବ୍ୟାଗ୍, ଜୋତା, ଛତା, ପାଣି ବୋତଲ, କମ୍ବଳ ବଣ୍ଟନ କରୁଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ପ୍ରତିନିଧି ଅବନୀ ମହାପାତ୍ର।
ସ୍କୁଲର ଛାତ୍ରୀମାନଙ୍କୁ ମାଗଣାରେ ସାଇକେଲ ମିଳିଛି, କିନ୍ତୁ କୌଣସି ସରକାରୀ ଅନୁଦାନରେ ସେମାନେ ସାଇକେଲ ପାଇନାହାନ୍ତି, ବରଂ ଜଣେ ଶିକ୍ଷକଙ୍କର ଆର୍ଥିକ ସହଯୋଗରେ ଏବଂ ଶିକ୍ଷକର ଉଦ୍ୟମରେ ସେମାନଙ୍କୁ ମାଗଣାରେ ସାଇକେଲ ଦିଆଯାଇଛି। ଖାଲି ସାଇକେଲ ନୁହେଁ, ସେ ବିଦ୍ୟାଳୟରେ ଯଦିଓ କୌଣସି ସରକାରୀ ଅନୁଦାନ ଆସୁନାହିଁ, ଆପଣଙ୍କର କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତି ହାଇସ୍କୁଲ, ଯେଉଁଟା ରାଉରକେଲା ସହରର ମଧୁସୂଦନପାଲ୍ଲିରେ ରହିଛି, ସରକାରୀ ଅନୁଦାନ ନାହିଁ ବା ଶିକ୍ଷକମାନେ ଦରମା ପାଉନାହାନ୍ତି, ଏହା ସତ୍ତ୍ୱେ ବି ଶିକ୍ଷକମାନେ ତାଙ୍କ ନିଜସ୍ୱ ଉଦ୍ୟମରେ ଛାତ୍ରୀମାନଙ୍କୁ ଆଜି ସାଇକେଲ ପ୍ରଦାନ କରିଛନ୍ତି। ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ସହାୟତା କରୁଛନ୍ତି। କ'ଣ କହିବେ ସାର୍?
ମୁଁ ନନ୍ଦିଘୋଷ ଟିଭିକୁ ପ୍ରଥମେ ଧନ୍ୟବାଦ ଦେବି। କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତି ହାଇସ୍କୁଲର ଶିକ୍ଷକତା ମୁଁ କରୁଛି, ପ୍ରଧାନ ଶିକ୍ଷକ। 33 ବର୍ଷର ପଦାର୍ପଣ କରିସାରିଲାଣି ବିଦ୍ୟାଳୟଟି। ଯେତେବେଳେ ସରକାର ତାଙ୍କ ଯୋଜନାବଦ୍ଧ ଭାବରେ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ସେତେବେଳେ ବୈମାତୃକ ମନୋଭାବ ପୋଷଣ ଦୃଷ୍ଟିରେ କେତୋଟି ବିଦ୍ୟାଳୟ ଏରକମ ଓଡ଼ିଶାରେ ବୁଡ଼ି ଯାଉଛି। ବୁଡ଼ିଯିବା ପ୍ରତିବଦଳେ ମୁଁ ଚେଷ୍ଟା କଲି, ନା ମୁଁ ବୁଡ଼େଇବି ନାହିଁ, ଏ ବିଦ୍ୟାଳୟଟି ପୁନରୁଦ୍ଧାର କରିବି। ସେ ପୁନରୁଦ୍ଧାର ବାବଦରେ ମୁଁ ଏ ପିଲାମାନଙ୍କୁ ସାଇକେଲ ବଣ୍ଟନ କଲି, ତାଙ୍କ ଡ୍ରେସ୍ ଦେଲି, ବହି ଦେଲି, ଜୋତା ଦେଲି, ଛତା ଦେଲି, କମ୍ବଳ ମଧ୍ୟ ବଣ୍ଟନ କରୁଛି ଏବଂ ସୁଇଟର ମଧ୍ୟ ଦେଇସାରିଛି। ଏଇସବୁ କେତୋଟି କାର୍ଯ୍ୟକ୍ରମ ମୁଁ ମୋ ମଧ୍ୟରେ କରୁଛି। କିନ୍ତୁ ଏଠି ମୁଁ ଆପଣଙ୍କ ଦ୍ୱାରା କହିବାକୁ ଯାଉଛି, ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ଯେ ସେ ଜଣେ ପ୍ରାଇଭେଟ ସ୍କୁଲର ଶିକ୍ଷକତା କରୁଥିଲେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରାଇଭେଟ ସ୍କୁଲର ଶିକ୍ଷକତା କରୁଥିଲା ବେଳେ ସେ କେତେ କଷ୍ଟରେ କରିଥିବେ, କେତେ ତାଙ୍କର ଉପାର୍ଜନ ପାଉଥିବେ, ସେ ଆମଠୁ ବେଶୀ ଜାଣିଛନ୍ତି। ଯଦି ଆଜି ଆମେ 33 ବର୍ଷ ବିନା ବେତନରେ ଆଜି ଆମେ ଛୁଆଙ୍କୁ ଏତିକି ଖୁସି ଫୁଟାଇ ପାରୁଛୁ, ତାଙ୍କର ସେତିକି ମାନସିକତା ଆସିବା କଥା, ଆମ ସ୍କୁଲ ଗ୍ରାଣ୍ଟ ପାଇବ କି ନାହିଁ, ଇଏ ହେଲା ତାଙ୍କ ଉପରେ ନିର୍ଭର। ତାପରେ ଏ ମଧୁସୂଦନପଲ୍ଲୀ ଅଞ୍ଚଳରେ ଗୋଟିଏ କ୍ୟାମ୍ପସ ଭିତରେ BA BEd କରିଥିବା ଶିକ୍ଷକ ସେ ଯେତିକି ଦରମା ପାଉଛି, ମୋର ଏଠି ଶିକ୍ଷକମାନେ BA BEd OSST କରିସାରିଲା ପରେ ବି ଟଙ୍କାଟିଏ ଅନୁଦାନ ପାଇପାରୁନାହିଁ। କିନ୍ତୁ ତଥାପି ତା ଭିତରେ ଗୋଟେ ଏମିତି ଆତ୍ମନିର୍ଭରଶୀଳ ସୃଷ୍ଟି କରିଛି, ମୁଁ ସମାଜକୁ ଶିକ୍ଷା ପ୍ରଦାନ କରିବି ସଦା ସର୍ବଦା।
ଛାତ୍ରୀମାନେ ପାଇଛନ୍ତି ସାଇକେଲ, କ'ଣ କହିବେ? ଆଜି ଆପଣ ସାଇକେଲ ପାଇଛନ୍ତି?
ଏଇଟା ଆମ ପାନି ସାର୍ ଦେଇଛନ୍ତି ସାଇକେଲ, ଆଉ କମ୍ବଳ ଦେଉଛନ୍ତି, ଆଉ କିଛି ଏତିକି ଜିନିଷ ଦେଇଛନ୍ତି ଆମ ପାଣି ସାର କି ଆମେ କହି ସରକାର ବି ଦେଇଛନ୍ତି, ଏତିକି ଦେଇନାହାନ୍ତି କି ଆମର ପାଣିଗ୍ରାହୀ ସାର୍ ଯେତେ ଦେଇଛନ୍ତି ଆମ ସରକାର ସେତେ ଦେଇନାହାନ୍ତି। ପାଣିଗ୍ରାହୀ ସାର୍ ଏତିକି ଆମକୁ ଖୁସି ଦେଇଛନ୍ତି କି ଆମେ କହିପାରିବୁନି।
हम लोगों को बहुत मतलब हम लोगों को विश्वास देते थे सर कि हम तुम्हारे लिए ये काम करेंगे और सर हम लोगों को काम करके दिखाए हैं। इस सरकार कुछ नहीं दिए।
सरकार क्या दिया है? ଆଉ କିଛି ଛାତ୍ରୀ ଅଛନ୍ତି, କ'ଣ କହିବେ? କ'ଣ ପାଇଲେ ଆପଣ ଆଜି?
आज हम लोग साइकिल लिए और कंबल बहुत कुछ सर हम लोग को दिए। सर का धन्यवाद करना चाहते हैं।
सरकार तरफ से क्या मिला?
सरकार तरफ से कुछ नहीं मिला।
ସ୍କୁଲର କେବଳ ଗୋଟିଏ ଅସୁବିଧା, ଭିତ୍ତିଭୂମି ନଥିଲା। ତେଣୁ ତାଙ୍କ ପ୍ରଚେଷ୍ଟା ବଳରେ ସେ ଚାହିଁଛନ୍ତି ଯେ ଯେମିତି ସରକାରୀ ସବୁ ସ୍କୁଲରେ ପିଲାମାନେ ସୁବିଧା ପାଉଛନ୍ତି, ସେଇ ସୁବିଧା ମୁଁ ଏଇ ପିଲାମାନଙ୍କୁ ଯୋଗାଇଲେ ମୋ ପିଲା ବି ସେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ। ତେଣୁ ତାଙ୍କ ନିଜ ପ୍ରଚେଷ୍ଟା ବଳରେ ସେ ରୁମ୍ ଦୁଇଟି କଲେ, ଲାଟ୍ରିନ୍ ବାଥରୁମ୍ କରିଛନ୍ତି, ଅଫିସ୍ ରୁମ୍, ଷ୍ଟାଫ୍ ରୁମ୍, ଗୋଟେ ୱାଚମ୍ୟାନ୍ ବି ରଖିଛନ୍ତି, ଆଉ 5 5 ଜଣ ଟିଚରଙ୍କୁ ରଖିକି ସେ ନିଜରୁ ଆର୍ଥିକ ନା ସାର୍, କିଛି ବି ଗୋଟେ ଟଙ୍କା ନିଅନ୍ତିନି, ଆଉ ଫର୍ମ ଫିଲ୍ଅପ୍ ବି ନିଜେ କରାନ୍ତି।
ପିଲାଙ୍କଠୁ କିଛି ପଇସା ନେଉଛନ୍ତି କି? ନିଶ୍ଚିତ ଭାବରେ, କାରଣ ଛାତ୍ରୀମାନେ ଆଜି ସାଇକେଲ ପାଇଛନ୍ତି ମାଗଣାରେ ଏବଂ ସେ ଶିକ୍ଷକଙ୍କର ଉଦ୍ୟମରେ, କୌଣସି ସରକାରୀ ଅନୁଦାନରେ ନୁହେଁ। ଆପଣଙ୍କର ରାଉରକେଲା ସହରର ମଧୁସୂଦନପାଲ୍ଲି କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତି ହାଇସ୍କୁଲ, ସରକାରୀ ଅନୁଦାନ ନାହିଁ, ଶିକ୍ଷକମାନେ ଦରମା ପାଉନାହାନ୍ତି, କିନ୍ତୁ ଶିକ୍ଷକଙ୍କର ନିଜସ୍ୱ ଉଦ୍ୟମରେ ଆଜି ଛାତ୍ରୀମାନଙ୍କୁ ମାଗଣାରେ ସାଇକେଲ ପ୍ରଦାନ କରାଯାଇଛି ଏବଂ ଛାତ୍ରୀମାନେ ମଧ୍ୟ ଖୁସି ପ୍ରକାଶ କରୁଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।